ମଉସା ଆଉ ଦେଖିଛ?
ଦେଲୁ ମୋ ଅନୁକୂଳ ବିଗାଡ଼ି ଦେଲୁ। ମାଲୋ ମା କମଳିନୀ, ମଣିଷ ଯେତେବେଳେ ଘରୁ ଅନୁକୂଳ କରି ବାହାରିବ, କୋଉଠି ଥିବ ଏ କଳା ବିଲେଇ ଯେମିତି ହେଲେ ଆସିକି ଆଗରେ ଦେଖାଦବ। ହଇରେ, ତୋ ମୁହଁ ଚାହିଁକି ଗଲେ କେବେ ସୁଧିଆ ପଇସା ମିଳିଛି ନା ଆଜି ମିଳିବ? ତୁ ଆଉ ମୋ କଣ୍ଟ୍ରୋଲ ଦୋକାନରେ ଦଣ୍ଡି ଟେକିବା ଦରକାର ନାହିଁ, ତୁ ପେଡ଼ି ପୁଟଲା ବାନ୍ଧି ଘରକୁ ଯା।
ମଉସା, ଚପଲକ ପାଦରେ ନ ପିନ୍ଧିକି ହାତରେ କ'ଣ ଧରିଛ?
ଯେ ମୁଁ ହାତରେ ଧରେ ତ ମୁଣ୍ଡରେ ମୁଣ୍ଡାଇ ତୋ ବୋପାରେ କ'ଣ ହେଲା ବେ? ଜାଣିଛୁ, 25 ବର୍ଷ ତଳେ ମୋ ବାପା ଏ ଚପଲ ହଳକ ମୋତେ କିଣି ଦେଇଥିଲା।
ଓହୋ।
ଆଜି ବାପା ନାହାନ୍ତି, ଏ ଚପଲ ଅଛନ୍ତି।
ହଁ,
ତାମାନେ ଏଇ ହେଉଛନ୍ତି ମୋ ବାପା।
ବାସ୍।
ତୁ ମୋତେ ବୁଦ୍ଧି ଶିଖଉଛୁ ମୋ ବାପାଙ୍କୁ ମୁଁ ପାଦରେ ମାଡ଼ିବି?
ନା, ଚପଲ ମାଡ଼ିଲେ ପାପ ଲାଗିବ।
ଚଣ୍ଡାଳ। ମାଲୋ ମା, ପୁଣି ଅନୁକୂଳ କରିବାକୁ ପଡ଼ିଲା ମାଲୋ।
ଆଜି ବେଳା ଭଲ ନାହିଁ, ଖାଇବାକୁ ମିଳିବନି ଜଣା ପଡ଼ିଲାଣି। ଆଉ କ'ଣ?
ଏ ଯୋଗ ବେ, ଆମ ଘରୁ କ'ଣ ପୋଲିସ ଆଇଲି?
ପୋଲିସ?
ଦେଖିବି
ନମସ୍କାର ଆଜ୍ଞା।
ଏଇଟା ଅର୍ଜୁନ ଘର?
ହଁ ଆଜ୍ଞା।
ବେ, ମନା କରବେ ଖର୍ଚ୍ଚା ମାଗିବ।
ରୁହ, କ'ଣ ହେଇଛି ବୁଝିବା ତ।
ଡାକ ତାକୁ।
ଆଜି କାମ ଅଛି ନା କ'ଣ?
ମୋ ସାଙ୍ଗରେ ସେ ଥାନାକୁ ଯିବ।
ଥାନାକୁ ଯିବ? ତାର ଥାନାରେ କାମ କ'ଣ? ସିଏ ଆଜ୍ଞା କାହିଁ ଥାନାକୁ ଯିବ?
ଉଠ ବେ। ଆଜ୍ଞା, ତାକୁ ଥାନାକୁ ନେବ ନା? ନେଇଯାଆନ୍ତୁ ଆଜ୍ଞା, ସବୁଦିନ ପାଇଁ ନେଇଯାଆନ୍ତୁ, ମୁଁ ଡାକି ଦେଉଛି, ନିଅନ୍ତୁ ଆଜ୍ଞା। ନକିମି, ନକିମି, ତମ ଗୁଣବନ୍ତ ପୁଅକୁ ପଠେଇ ଦିଅ, ପୋଲିସ ବାବୁ ଡାକୁଛନ୍ତି, ନହେଲେ ତା ପିଠିରେ ପୋଖରୀ ଖୋଳିବେ। ଆଜ୍ଞା ପୋଲିସ ବାବୁ, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ସେ ଆସିଯିବ, ଆପଣ ନେଇକି ପଳେଇବେ। ଲକ୍ଷ୍ମୀ,
କଣ ହେଇଯିବା? କାହିଁ ଏଡ଼େ ବଡ଼ ପାଟି କରୁଛ?
ତମ ଗୁଣବନ୍ତ ପୁଅକୁ ପୋଲିସ ବାବୁ ଡାକୁଛନ୍ତି।
ପୁଲୁସୁ, କଣ ହେଇଛି ପୁଲୁସୁ ବାବୁ? ମୋ ପୁଅ କାହିଁ ଖୋଜୁଛନ୍ତି?
ଡାକନ୍ତୁ ତାକୁ, ସେ ମୋ ସାଙ୍ଗରେ ଥାନାକୁ ଯିବ।
ମଉସା, ମଉସା।
ଇଏ ତା ବାପା ଥାଉ ଥାଉ ତାକୁ କାହିଁ ଥାନାକୁ ନେବେ? ଘରର ମୁରବୀ ହଉଛି ତା ବାପା, ଏ ତାକୁ ନେଇ ଯାଉନାହାନ୍ତି, ବାନ୍ଧିକିରି ଘୋଷାରି ଘୋଷାରି ନେଇଯାଆନ୍ତୁ।
ଆଜ୍ଞା, ସେ ମରିଗଲା, ଆମେ ଦୁଃଖ କରିବୁନି ବା।
ଦେଖନ୍ତୁ, ତାକୁ କହିଦେବେ ସେ ଯଦି ଭଲରେ ନଯାଏ ତାହେଲେ ଥାନାର ୱାରେଣ୍ଟ ବାହାରିବ।
କ'ଣ ହେଇଛି ସାର୍? କ'ଣ କରିଛି ମୁଁ?
କ'ଣ କରିଛୁ? ଥାନାକୁ ଚାଲ, ବଳେ ଜାଣିଯିବୁ।
ମାନେ?
ନାଇଁ ନାଇଁ ପୁଲିସ ବାବୁ, ମୋ ପୁଅ କେବେ କାହାର କିଛି କ୍ଷତି କରିନଥିବ।
ହଁ ସାର୍, କୁହନ୍ତୁ, ମୋତେ ଆରେଷ୍ଟ କରିବା କାରଣ କ'ଣ?
ଆବେ, ଏତେ ବଡ଼ ଘଟଣା ତୁ ଘଟେଇ ସାରିବା ପରେ ବି ମୋତେ କାରଣ ପଚାରୁଛୁ?
ଆଜ୍ଞା, କ'ଣ ଘଟଣାଟା ଘଟିଛି ଟିକେ କହୁନାହାନ୍ତି।
ଆଜ୍ଞା, ଖୋଲାଖୋଲି କରିଦିଅନ୍ତୁ, ଚୋରି କରିଛି ନା ଡକାୟତି କରିଛି?
ତାଠାରୁ ସେ ଆହୁରି ଜଘନ୍ୟ କାମ କରିଛି।
କ'ଣ କରିଛି?
ବକ୍ରଧର ବାବୁଙ୍କ ଝିଅ ପଦ୍ମିନୀ ମ୍ୟାଡ଼ାମକୁ ଏକୁଟିଆ ପାଇ ତାଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରିଛି।
ଲୋ ମା କମଳି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା। ଆଜ୍ଞା, ସତ ଘଟଣାଟା ମୁଁ କହିବି, ମୁଁ ନିଜେ ଜାଗା ଉପରେ ଥିଲି।
ସତ ଘଟଣାଟା ତୁ କହିବୁ?
ଆଜ୍ଞା।
ଅବେ, ଯାହା କହିବାର ଅଛି ଯାଇ କୋର୍ଟରେ କହିବୁ।
ନାଇଁ ପୁଲିସ ବାବୁ, ନାଇଁ, ମୋ ପୁଅ କେବେ କାହାର କିଛି କ୍ଷତି କରିନଥିବ। ମତେ ଦେଖିଏ କହିବ ମୋ ଅଜୁ କୋଉଠି ବାଡ଼ିଆ ପିଟା କରିଛି, କା ଗୋଡ଼ ଭାଙ୍ଗି ଦେଇଛି, କା ମୁଣ୍ଡ ଫଟେଇ ଦେଇଛି, ମୁଁ ବିଶ୍ୱାସ କରିବି। ହେଲେ କୋଉ ଝିଅକୁ, ନା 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 ନା, ମୁଁ ମୋଟେ ମାନିବିନି।
ମାନିବୁନି କ'ଣ ବେ? ପୋଲିସ ବାବୁ କ'ଣ ମିଛ କହୁଛନ୍ତି ନା ପୋଲିସ ବାଲା ମିଛ କହନ୍ତି? ଆଜ୍ଞା, ଆପଣ କାହାରି କଥା ଶୁଣନ୍ତୁ ନାହିଁ, ମୁଁ ତା ବାପ କହୁଛି, ତାକୁ ନେଇଯାଆନ୍ତୁ, 70-80 ବର୍ଷ ଖଣ୍ଡେ ଜେଲରେ ପୁରେଇ ଦେବେ।
ମଉସା, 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 ମୋ କଥା ଶୁଣ। ଅର୍ଜୁନ ଭାଇନାରେ ମିଛ କେସ୍ ହେଇଛି, ତମେ ଚାହିଁଲେ ପୋଲିସ ଆଉ ତାଙ୍କୁ ଛାଡ଼ିଦେବେ। ଆଉ
କ'ଣ କରିବାକୁ ପଡ଼ିବ?
ପୋଲିସ ବାବୁ କିଛି ଟଙ୍କା ଦେଇଦିଅ।
ଭାରି ଦେମି ଶାଳାକୁ, ଚିହ୍ନୁଛୁ ନା? ମୋତେ ଶିଖଉଛି ପୋଲିସ ବାବୁଙ୍କୁ କିଛି ଟଙ୍କା ଦେଇବି। କେ ପୋଲିସ କି ଟଙ୍କା ମୁଁ ଦେବି ନା ପୋଲିସ ବାବୁ ମୋତେ ଟଙ୍କା ଦେବେ?
କଣ ହେଲା?
ମଣିଷ ଗୋରୁ ଗାଈ ଛେଳି ମେଣ୍ଢା ପାଳିଥାଏ କାହିଁକି? ତାକୁ ପାଳି ପୋଷି ଛୋଟରୁ ବଡ଼ କରି ହାଟରେ ବିକିଲେ 2 ପଇସା ପାଇବ। ମୁଁ ସେରକମ ଏ ଟୋକାକୁ ଏଡ଼ିକି ଟେରୁ ପାଳି ପୋଷି ଏତେ ବଡ଼ କରିଛି, ତାକୁ ଯେତେବେଳେ ଆଜି ପୋଲିସ ବାବୁ ନେବେ, ସିଏ ମୋତେ କିଛି ଦେଇକି ନେବେ ନା ଆଉ।
କଣ କହିବି ତମକୁ? ଆଇ, ଘର ବୁଡ଼ିକିରି ପାଣି ଆଣ୍ଠୁ ହେଲାଣି, ତମେ କହୁଛ କଣ ନା ମୁଁ ପହଁରା ଶିଖୁଛି? ତମେ କୋଉଠି ବୁଝିବ ପୁଅର ମହତ? ତମେ ତ ଆଣ୍ଠୁ କୁଡ଼ା। ଅଜୁ ଦେହରେ ଯଦି ତମ ରକ୍ତ ଥାନ୍ତା, ତମେ ଯଦି ତାର ବାପ ହେଇଥାନ୍ତ, ତମେ କଣ ଆଜି ଏକଥା କହିପାରିଥାନ୍ତ?
କହିଥାନ୍ତ?
ଚୁପ୍ କର।
ଆଜ୍ଞା।
ଦେଖନ୍ତୁ, ସେ ବାଜେ କଥା ବନ୍ଦ କରନ୍ତୁ। ଏ ଅର୍ଜୁନ, ଚାଲ କହୁଛି, ଚାଲ ଭାଇ।
ସାର୍।
ନାଇଁ ପୁଲିସ ବାବୁ, ମୁଁ ତମ ପାଖରେ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଛାଡ଼ି ଦିଅନ୍ତୁ ପୁଲିସ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ନାଇଁ ବୋ, ଜମା ବ୍ୟସ୍ତ ନେବ, ମୁଁ ଯଦି ସତ୍ ପଥରେ ଥିବି ଏ ଦୁନିଆରେ ମୋର କେହି ବି କିଛି କରିପାରିବେନି।
ଅଜୁ, ଅଜୁ,
ଚାଲନ୍ତୁ।
ଚାଲ ବେ।
ଅଜୁ ରେ, ପୋଲିସ ବାବୁ, ମୋ ପୁଅକୁ ନିଅନ୍ତୁନି, ଛାଡ଼ି ଦିଅ। ଅଜୁ, ଅଜୁ ରେ, ଶୁଣିଯା ରେ ଅଜୁ।
ମାଉସୀ, ମାଉସୀ, ତ ମୋଟେ କାନ୍ଦନା। ମୁଁ ଆଗରେ ଥାନାକୁ ଯାଉଛି, ମଉସାଠୁ କିଛି ଟଙ୍କା ଧରି ତମେ ପଛେ ପଛେ ଆସ। ତାଙ୍କ ମୁହଁରେ ପାଣି ଦେବାକୁ କେହି ରହିବେନି। ଅତି କଦର୍ଯ୍ୟ ଲୋକଟା, ମଲାବେଳେ ପୋକରା ହେଇକି ମରିବି ରେ।
ଝାଡ଼ାମତିଆ ପୁଲିସ ମୋ ପୁଅକୁ ନେଇ ପଳେଇଲା ଲୋ।
ମାଲୋ ମା କମଳିନୀ ମା, ଗୋଟେ ବଡ଼ କିଳା ଉଶ୍ୱାସ କରିଦେଲୁ ମାଲୋ। ଇଏ ଟୋକା ପାଇଁ କ'ଣ କମ ଖର୍ଚ୍ଚ ହଉଥିଲା? ବକ୍ତୁକୁ ଏତିକି ଲେଖେ ଖାଉଥିଲା।
ଏଇ, ତମେ ମଣିଷ ନା ଆଉ କଣ? ଆଁ, ପୁଅକୁ ପୁଲିସ ବାନ୍ଧି ନେଲା, ତମେ ତା ଖାଇବା ହିସାବ କରୁଛ?
ମା କମଳିନୀ ମତେ କୃପା କଲେ।
ଛି ଛି ଛି, ତମକୁ ବାହା ହେଇକିରି ମୋ ଜୀବନଟା ନରକ ପାଲଟିଗଲା। ତମକୁ ବାହା ହେବା ଅପେକ୍ଷା ବାଡୁଆ ହେଇ ରହିଥିଲେ ବହୁତ ଭଲ ହେଇଥାନ୍ତା। ଇଚ୍ଛା ହଉଛି ଏବେ ଯାଇ କୋଉ ନଈ ପୋଖରୀରେ ବୁଡି ମରିବାକୁ।
ଲକ୍ଷ୍ମୀ ଲକ୍ଷ୍ମୀ, ତୁଚ୍ଛାରେ କାହିଁକି ହାରିବ?
ଏବେ ମୋ ପୁଅକୁ ଆଣିବାକୁ ମୁଁ ଥାନାକୁ ଯିବି। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ତମେ ଦବ।
ମୁଁ ତା ବାପ ନୁହଁ।
ଟଙ୍କା ଦବନି?
ନଟ।
ଏ ତମ ନଟାକୁ ଯଦି ମୁଁ ନ ହୁଗୁଳେଇ ଦେଇଛି, ତାହେଲେ ମୋ ନାଁ ବି ଲକ୍ଷ୍ମୀ ନୁହେଁ।
ମା, ମାଲୋ ମା, ମା।
ବୁଢା ସକାଳ ହେଲେ ଶୁଖୁଆ ପଖାଳ ଗେମ୍ଫୁଛି, ଏଠି ଆର ଖାଲି ଭକତି ଗଦ ଗଦ ହେଇ ପଡୁଛି।
ମା କମଳିନୀ, ଗୋଟେ ଡକ ଗଲା।